ନିଶ୍ଚୟ ଭାବେ ଇଏ ବିଲକୁଲ ଅଫିସିଆଲ ପ୍ରୋସେସରେ ହେଇନଥିଲା। ଇଏ ଗୋଟେ ଡମି ସ୍କୁଲ କନସେପ୍ଟଟାକୁ ଆରମ୍ଭ କରିଛନ୍ତି, ସ୍କୁଲ ବାଲା ହିଁ ଆରମ୍ଭ କରିଛନ୍ତି। ତାର ଦୁଇଟି କାରଣ ଅଛି। ଆପଣ ଯଦି ପ୍ରଥମ କାରଣ ଦେଖିବେ, ଅଭିଭାବକମାନେ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ପଠାନ୍ତି କାହିଁକି? କ୍ୱାଲିଟି ଏଜୁକେସନ୍, ପିଲାଙ୍କର ପ୍ରପର୍ କେୟାର ନେବ ଏବଂ ପିଲାମାନେ ଭଲ ରେଜଲ୍ଟ କରିବେ। ସେ CBSE board ହେଉ କି ICSE board ହେଉ, ଭଲ ରେଜଲ୍ଟ କରିବ। ତାର ହେଉଛି ଅଭିଭାବକଙ୍କର ଗୋଟେ ଆକାଂକ୍ଷା ଅଛି ପ୍ରାଇଭେଟ୍ ସ୍କୁଲରୁ ପାଇବା ପାଇଁ। ପ୍ରାଇଭେଟ୍ ସ୍କୁଲ ବାଲା କ'ଣ କରନ୍ତି ନା, ଅଭିଭାବକମାନଙ୍କୁ ବେଶୀରୁ ବେଶୀ ସଂଖ୍ୟାରେ ଆଣିଲେ ସେମାନଙ୍କର ଗୋଟେ ଯେଉଁ ଟ୍ୟୁସନ୍ ଫିସ୍, ବିଭିନ୍ନ ଆଡ଼ମିସନ୍, ରିଆଡ଼ମିସନ୍, ବିଭିନ୍ନ ବହି ବିକ୍ରି ସବୁର କରି ଗୋଟେ ପ୍ରଫିଟ୍ ମଧ୍ୟ ପାଆନ୍ତି। ଦୁଇଟି କାରଣ ପାଇଁ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଆଉ ଅଭିଭାବକ ଭିତରେ ରିଲେସନସିପ୍ ଡେଭଲପ୍ ହେଇକି ଥିଲା। ଡମି ସ୍କୁଲ କନସେପ୍ଟ କେମିତି ଆରମ୍ଭ ହେଲା ନା, ଡମି ସ୍କୁଲ କନସେପ୍ଟ ଆରମ୍ଭ ହେଲା ଯେତେବେଳେ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଯେତେବେଳେ ପ୍ରାଇଭେଟ୍ ସ୍କୁଲମାନଙ୍କରେ କ୍ୱାଲିଟି ଏଜୁକେସନ୍ କରିବାରେ ବିଫଳ ହେଲେ। ମୁଁ ଓଡ଼ିଶା କଣ୍ଟେକ୍ସଟରେ କହିବି କି ଭାରତ କଣ୍ଟେକ୍ସଟରେ କହିବା ପାଇଁ ନିଶ୍ଚୟ ପଡ଼ିବ, କିନ୍ତୁ ଆଜି ଓଡ଼ିଶା କଣ୍ଟେକ୍ସଟରେ କହିବି। ଆପଣ ଯଦି ଓଡ଼ିଶାରେ ବଡ଼ ବଡ଼ ସ୍କୁଲ ଦେଖିବେ, 50ଟା ସ୍କୁଲ କି 100ଟା ସ୍କୁଲର ନାଁ କହିବେ, ସେ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଆମେ ପାଠ ପଢ଼ଉଛେ, ପ୍ୟାରେଣ୍ଟସ୍ ମାନେ ପଢ଼ଉଛନ୍ତି ଏବଂ ସିମିଲଟେନିୟସଲି ତିନି ତିନିଟା ଟ୍ୟୁସନ୍ ଦେବାକୁ ପଡ଼ୁଛି 10th 12thରେ। ତ କେଉଁଠି ନା କେଉଁଠି ଆମକୁ ତର୍ଜମା କରିବାକୁ ପଡ଼ିବ ଯେ ଯେଉଁ କ୍ୱାଲିଟି ଏଜୁକେସନ୍ ପାଇଁ ଆମେ ପେମେଣ୍ଟ ଦେଉଛେ, ମୋଟା ଅଙ୍କର ପେମେଣ୍ଟ ଦେଉଛେ, ରିଆଡ଼ମିସନ୍, ଆଡ଼ମିସନ୍, ଟ୍ୟୁସନ୍ ଫିସ୍, ସେଥିରେ ସ୍କୁଲ ଫେଲ୍ ହେଇଗଲେ। ସ୍କୁଲ ଫେଲ୍ ହେବା ଫଳରେ ନ୍ୟାସନାଲ୍ ଲେବୁଲରେ ଯେମିତି ଆକାଶ, ଆଲାଇନ୍ ଭଳି, ବାଇଜୁ ଭଳି ବଡ଼ ବଡ଼ ଅନୁଷ୍ଠାନ ମାନେ ଆସିଗଲେ, କୋଚିଂ ସେଣ୍ଟର ଅନୁଷ୍ଠାନ ମାନେ ଆସିଗଲେ। ଆପଣ କୋଟାରୁ ଆରମ୍ଭ ହୋଇଛି ସେ କୋଚିଂ ସେଣ୍ଟରର ଯେଉଁ କନସେପ୍ଟଟା। ସେମାନେ କ'ଣ କଲେ ନା, ଡମି ସ୍କୁଲ କନସେପ୍ଟ ଆରମ୍ଭ କଲେ। କ'ଣ, କିଛି ସ୍କୁଲକୁ ସେମାନେ ସିଲେକ୍ସନ୍ କଲେ, ସେଇ ସ୍କୁଲରେ ତାଙ୍କର ଟିଚର ମାନେ, ତାଙ୍କର ଏକ୍ସପର୍ଟ ମାନେ ଆସି ପଢ଼େଇଲେ ଅନଲାଇନ୍। ଆପଣଙ୍କର କେଉଁଠି ଆପଣଙ୍କର ଯେଉଁ କୋଭିଡ଼ ପରେ ପରେ ଅନଲାଇନ୍ ସିଷ୍ଟମଟା ବେଶୀ ଜୋର ଏନଫୋର୍ସ ହେଇଯାଇଛି। ସେ କୋଟାରେ ରହିଲେ ମଧ୍ୟ ଅନଲାଇନ୍ରେ ପାଠ ପଢ଼େଇଲେ, ଦିଲ୍ଲୀରେ, ବମ୍ବେରେ ଅନଲାଇନ୍ରେ ପାଠ ପଢ଼େଇଲେ। ସେ ଗୋଟେ ହାବକ କ୍ରିଏଟ୍ କରି ରଖିଲେ କେଉଁମାନେ ନା କୋଚିଂ ସେଣ୍ଟର ମାନେ ରଖିକି ସେ କ'ଣ କଲେ ନା, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ତାଙ୍କୁ ସବୁ ବିଭିନ୍ନ ବାଟରେ ପିଲାଙ୍କୁ ଏନଗେଜ୍ କରେଇଲେ। କରେଇଲା ଫଳରେ ପିଲାମାନେ କେଉଁଠିକି ସ୍କୁଲକୁ ଗଲେନି। ସ୍କୁଲକୁ ନ ଯିବା ଫଳରେ ଆଟେଣ୍ଡାନ୍ସ ସର୍ଟ ହେଲା। ଆଟେଣ୍ଡାନ୍ସ ସର୍ଟ ହେଲା ପରେ ବିଜେବି କଲେଜ ଭଳି କଲେଜରେ 2 ବର୍ଷ ତଳେ 50 ଜଣ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଇଥିଲେ। ବହୁତ କଷ୍ଟ ପରେ ତାଙ୍କୁ ଆଲାଉ କରାହେଇଥିଲା, ଆପଣ ମନେ ଥିବ। ସେଠି ଆମେ ବହୁତ ତାଙ୍କ ପାଇଁ ଫାଇଟ୍ କରିଥିଲୁ। ଯାହା ପିଲାଙ୍କର ଭୁଲ କ'ଣ? ପିଲା କୋଚିଂ ସେଣ୍ଟର ପାଇଁ ଯଦି ଆପଣ ରେଗୁଲେସନ୍ କରିବେନି, ରୁଲ୍ କରିବେନି, କୋଚିଂ ସେଣ୍ଟର ଦିନରେ ସ୍କୁଲ ଟାଇମ୍ରେ ପାଠ ପଢ଼ିବ, ସେଟା ସରକାରର ଭୁଲ ନା ପିଲାଙ୍କର ଅଭିଭାବକଙ୍କ ଭୁଲ? ଯାହା କଲେ କ'ଣ ଅଭିଭାବକ ଭୁଲ? ସେଥିପାଇଁ ଆମେ ଏଇ ଯେଉଁ ଡମି ସ୍କୁଲ କନସେପ୍ଟଟା ଆରମ୍ଭ ହେଲା ଏଇଠୁ ଯେ ଡମି ସ୍କୁଲରେ ପାଠ ପଢ଼େଇବ। ଓଡ଼ିଶାରେ ବଡ଼ ବଡ଼ ସ୍କୁଲ ଅଛି, ନାଁ ନେଲେ ଆପଣଙ୍କର 20ଟା 22ଟା ବଡ଼ ବଡ଼ ସ୍କୁଲଙ୍କର ଡମି ସ୍କୁଲ କନସେପ୍ଟରେ ଚାଲିଛି। ଭୁବନେଶ୍ୱରରେ 5 10ଟା ବଡ଼ ସ୍କୁଲ ଡମି ସ୍କୁଲ ଚାଲିଛି। ସେଇମାନେ କ'ଣ କରୁଛନ୍ତି ନା, ଆକାଶ, ଅନଲାଇନ୍ ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି। ଆମେ ଡମି ସ୍କୁଲ କରିବୁ, ନାଁ ଲେଖେଇଦେବୁ, ସେମାନେ ପେମେଣ୍ଟ ଦେବେ, ଟ୍ୟୁସନ୍ କୋଚିଂ ନେବେ କେଉଁଠି ନା ଆକାଶରେ, ଅନଲାଇନରେ ବିଭିନ୍ନ କୋଚିଂ ସେଣ୍ଟର ନେବେ।
ଠିକ୍ ଅଛି,
That is wrong. ଏଇଟା ଆମେ କହୁଛୁ ଯେ କୋଚିଂ ସେଣ୍ଟର ଉପରେ ଆକ୍ସନ୍ ହଉ, ଆକ୍ସନ୍ ହଉ ସ୍କୁଲ ଉପରେ। ପ୍ୟାରେଣ୍ଟଙ୍କର କିଛି ଭୁଲ ନାହିଁ। ଯଦି ପ୍ୟାରେଣ୍ଟଙ୍କ ଉପରେ ଆକ୍ସନ୍ ହେବ, କୌଣସି ପରିସ୍ଥିତିରେ ଅଭିଭାବକମାନେ ଚୁପ୍ ବସିବେନି। ଅଭିଭାବକ ମହାସଂଘ ସବୁବେଳେ ପ୍ୟାରେଣ୍ଟଙ୍କ ପାଇଁ ଲଢ଼େଇ କରିବ।